ପାଖେଇ ଆସୁଛି ରଥଯାତ୍ରା। ମହାପ୍ରଭୁଙ୍କୁ ରଥରେ ବସାଇବା ପାଇଁ ରଥ, ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି। ଆଉ ଖାଲି କିଛି ଦିନକୁ ଅପେକ୍ଷା ମାତ୍ର। ଆଉ ଦିନେ ଦୁଇ ଦିନ ପରେ ରତ୍ନ ସିଂହାସନରୁ ଓହ୍ଲାଇ ଆସି ରଥରେ ବସିବେ ମହାପ୍ରଭୁ। ଖୋଲା ଆକାଶ ତଳେ ଦର୍ଶନ ଦେବେ ଭକ୍ତଙ୍କୁ। ତା ପାଇଁ ସବୁ ପ୍ରସ୍ତୁତ ହୋଇସାରିଲାଣି। ତେବେ ବଡ଼ ଠାକୁରଙ୍କୁ କେବଳ ଯେ ପୁରୀରେ ରଥରେ ବସାଯାଏ ତାହା ନୁହେଁ, ବରଂ ଅନେକ ସ୍ଥାନରେ ପ୍ରଭୁଙ୍କୁ ରଥରେ ବସାଯାଏ। ପୁରୀ ପରି ଅନ୍ୟ ସବୁଠାରେ ମଧ୍ୟ ରଥ ତିଆରି ପାଇଁ ସରି ସରି ଆସିଲାଣି ପ୍ରସ୍ତୁତି। ତେବେ ରାୟଗଡ଼ା ଜିଲ୍ଲା ଗୁଣପୁରରେ ଚଳିତ ମାସ ଆସନ୍ତା 7 ତାରିଖରେ ହେବାକୁ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ରଥ ଗଢ଼ା କାମ ଚାଲିଛି। ଚଳିତ ବର୍ଷର ମେ ମାସ 10 ତାରିଖ ଅର୍ଥାତ୍ ଅକ୍ଷୟ ତୃତୀୟା ଦିନଠାରୁ ରଥ ଗଢ଼ା କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 90% ରଥ ଗଢ଼ା କାର୍ଯ୍ୟ ସରିସାରିଛି।
ଜଗନ୍ନାଥଙ୍କ ରଥକୁ ରଙ୍ଗ କାମ କରୁଛୁ। ଗତ ଅକ୍ଷୟ ତୃତୀୟାରୁ କାଠ କାମ ସବୁ ଆରମ୍ଭ ହୋଇଥିଲା। କାଠ କାମ ଶେଷ ହେବା ପରେ ଆମେ ସମସ୍ତେ ମିଳିମିଶି ମିଳିତ ଭାବରେ ଏଇ ରଙ୍ଗ କାମ କରୁଛୁ। ଆଉ ଦିନେ ଦୁଇ ଦିନ, 4-5 ତାରିଖ ଭିତରେ ଆମେ ରଙ୍ଗ କାମ ସାରିବା ପାଇଁ ଚେଷ୍ଟା କରୁଛୁ। ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ସମସ୍ତ ରଙ୍ଗ କାମ। ସମସ୍ତେ ଭଲ ଭାବରେ ସହଯୋଗ କରୁଛନ୍ତି। ଭଗବାନଙ୍କର ଆଶୀର୍ବାଦରୁ ସବୁ କାମ ସୁରୁଖୁରୁରେ ଚାଲିଛି। ଜଗନ୍ନାଥ ରଥଯାତ୍ରା ମଧ୍ୟ ସେଇ ହିସାବରେ ସୁରୁଖୁରୁରେ ହେବ ବୋଲିକି ଆମେ ଭଗବାନଙ୍କ ଆଶା କରୁଛୁ।
ଏହି କାର୍ଯ୍ୟକ୍ରମ ଅର୍ଥାତ୍ ରଥ ଗଢ଼ା କାର୍ଯ୍ୟ ଗୁଣପୁର ପ୍ରଶାସକ ଓ ଜଗନ୍ନାଥ ମନ୍ଦିରର ପୂଜକମାନଙ୍କ ପ୍ରଶାସନ ଦାୟିତ୍ୱରେ ସୁଚାରୁ ରୂପେ ପାଳିତ କରାଯାଉଛି। ଗୁଣପୁରରେ ପାରମ୍ପରିକ ଭାବେ ଦୁଇଟି ରଥ ଚାଲିବାର ବ୍ୟବସ୍ଥା ରହିଛି। ବଡ଼ ରଥରେ ତିନି ଦିଅଁ ଏବଂ ଛୋଟ ରଥରେ ମଧ୍ୟ ତିନି ଦିଅଁ ବସିଥାନ୍ତି। ଗୁଣପୁରଠାରେ ଏକ ଗୁଣ୍ଡିଚା ମନ୍ଦିର ଅଛି, ଯେଉଁଠାକୁ ଏହି ରଥ ଯାଇଥାଏ। ଆସନ୍ତା 6 ତାରିଖ ସୁଦ୍ଧା ରଥ ଗଢ଼ା କାମ ଶେଷ ହୋଇଯିବ ବୋଲି ରଥ ଗଢ଼ିବା ପାଇଁ ଆସିଥିବା କାରିଗରମାନେ କହିଛନ୍ତି। ତେବେ ରଥ ଗଢ଼ୁଥିବା କାରିଗରମାନଙ୍କ ଭିତରେ ରହିଛନ୍ତି କମଳାକାନ୍ତ ଖୁଣ୍ଟିଆ, ଦେବବ୍ରତ ପାଢ଼ୀ, ଦିନେଶ ବାଉରୀ, ସାଇରାମ ମୁନା ବାଉରୀ, ରାମଚନ୍ଦ୍ର ଗୌଡ଼ ଏବଂ ସିଦ୍ଧାର୍ଥ। ଗୁଣୁପୁରରୁ ଜଗତ ପରିଛଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।